ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ପ୍ରଭୁ ନୀଳମାଧବ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବ ମନ୍ଦିର ନିକଟରେ। ଆଜ୍ଞା ହଁ, ସମ୍ପୂର୍ଣ୍ଣ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ପ୍ରଭୁ ନୀଳମାଧବଙ୍କ ରହସ୍ୟ ଇତିହାସ ଆଜି ଜାଣିବା। ଏଇଠି ଆଗରୁ ବାଘ ଗୁମ୍ଫା ଭିତରେ ବିଶ୍ୱାବସୁ ପ୍ରଭୁ ନୀଳମାଧବଙ୍କୁ ପୂଜା କରୁଥିଲେ। ବାଘ ଗୁମ୍ଫାରୁ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ରହସ୍ୟ ଇତିହାସ ଆଜି ଜାଣିବା। ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଜୟ ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ନୀଳମାଧବ। ଦେଖନ୍ତୁ, ୱାଓ, ଦୁଇଟା ବାଘ ଆଗକୁ ଆଁ କରିକି ଅନେଇକି ଅଛନ୍ତି। ଦେଖନ୍ତୁ, ୱାଓ, ଅତି ଚମତ୍କାର। ବହୁତ ପୁରୁଣା ମନ୍ଦିର, ହଜାର ହଜାର ବର୍ଷର ଏଇ ମନ୍ଦିର, ପ୍ରଭୁ ନୀଳମାଧବ ମନ୍ଦିର। ମହାନଦୀ କୂଳରେ ଅବସ୍ଥିତ ପ୍ରଭୁ ନୀଳମାଧବ ମନ୍ଦିର। ଏଠି ଆଗରୁ ବାଘ ଗୁମ୍ଫା ଥିଲା। ପ୍ରଭୁ ନୀଳମାଧବଙ୍କୁ ବିଶ୍ୱାବସୁ ଆସିକି ପୂଜା କରୁଥିଲେ। ଦେଖନ୍ତୁ, ଆଗକୁ ଆଁ କରିକି ବାଘ କେମିତି ଚାହିଁକି ଅଛି। ୱାଓ, ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ। ପ୍ରଭୁ ନୀଳମାଧବଙ୍କ ରହସ୍ୟ ଇତିହାସ, ପୂର୍ବରୁ ଘଟି ଯାଇଥିବା ଘଟଣା ସବୁକିଛି ଜାଣିବାକୁ ପାଇବେ। ଏଠାରେ ଥିବା ମ୍ୟୁଜିୟମରେ ପ୍ରଭୁ ନୀଳମାଧବଙ୍କର ପୂର୍ବରୁ ଘଟିଯାଇଥିବା ସତ୍ୟ ଘଟଣା ସବୁ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ହଜାର ହଜାର ବର୍ଷର ମନ୍ଦିର ଶିଉଳି ଲାଗିଗଲାଣି। ମୁଖ୍ୟ ମନ୍ଦିରଟି ମାତା ସରସ୍ୱତୀଙ୍କର ମନ୍ଦିର। ୱାଓ, ପ୍ରଭୁ ରଘୁନାଥ ଜୀଉ ଏଠାରେ ପୂଜା ପାଉଛନ୍ତି। ୱାଓ, ପ୍ରଭୁ ଜଗନ୍ନାଥ ବି ଏଠାରେ ଅଛନ୍ତି। ଦେଖନ୍ତୁ, ୱାଓ, ଅତି ଚମତ୍କାର। ନୀଳଚକ୍ର ଏଠାରେ ଅଛନ୍ତି। ଦେଖନ୍ତୁ, ଅତି ଚମତ୍କାର। କାକଟିଏ ମଧ୍ୟ ନୀଳଚକ୍ରଙ୍କ ପାଖରେ ଅଛନ୍ତି। ବହୁତ ପୁରୁଣା ମନ୍ଦିର। ଏ ହେଉଛି ଅଶ୍ୱଦ୍ୱାର। ଦୁଇ ଅଶ୍ୱ ଦେଖନ୍ତୁ, ଆଗକୁ ଖୋରା ଟେକିକି କେମିତି ଅଛନ୍ତି। ଏଇ କାନ୍ଥ ଗୁଡ଼ାକରେ ଦେଖନ୍ତୁ ଗଛ ହେଇଗଲାଣି। ବହୁତ ପୁରୁଣା ମନ୍ଦିର, ହଜାର ହଜାର ବର୍ଷର ମନ୍ଦିର। ଏଇ ବାଟ ଦେଇକି ଶବର ରାଜା ବିଶ୍ୱାବସୁ ପ୍ରଭୁ ନୀଳମାଧବଙ୍କୁ ପୂଜା କରିବାକୁ ବାଘ ଗୁମ୍ଫାକୁ ଆସୁଥିଲେ। ଏଠି ଆଗରୁ ଜଙ୍ଗଲମୟ ବାଘ ଗୁମ୍ଫା ଥିଲା। ପ୍ରଭୁ ନୀଳମାଧବ ସେଇ ଗୁମ୍ଫା ଭିତରେ ଥିଲେ। ପ୍ରଭୁ ସୂର୍ଯ୍ୟଦେବ ଏଠାରେ ବିରାଜମାନ କରିଛନ୍ତି। ଅତି ଚମତ୍କାର, ବହୁତ ପୁରୁଣା ମନ୍ଦିର। ଦେଖନ୍ତୁ, ମନ୍ଦିର ଗୁଡ଼ା ସବୁ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ସବୁ ମନ୍ଦିର ଗୁଡ଼ାକରେ ଶିଉଳି ହେଇଗଲାଣି। ଜୟ ପ୍ରଭୁ ନୀଳମାଧବ। ଦେଖନ୍ତୁ, ୱାଓ, ସବୁ ମନ୍ଦିର ଚୁଳି ଗୁଡ଼ାକରେ ନୀଳଚକ୍ର ସବୁ ଲାଗିଛି। ଦେଖନ୍ତୁ, ଅତି ଚମତ୍କାର। ଏ ହେଉଛି ସିଂହଦ୍ୱାର, ବାଘ ଦ୍ୱାର, ଅଶ୍ୱଦ୍ୱାର, ଏ ହେଉଛି ସିଂହଦ୍ୱାର। ପ୍ରଭୁ ନୀଳମାଧବଙ୍କର ମନ୍ଦିର ବର୍ତ୍ତମାନ କଲରିଂ ଚାଲିଛି, ହ୍ୱାଇଟ୍ କଲର୍ ସବୁ ଦିଆହେଲାଣି। ପ୍ରଭୁ ନୀଳମାଧବଙ୍କର ଅପାର ମହିମା। ପ୍ରଭୁ ନୀଳମାଧବଙ୍କର ରହସ୍ୟ, ପୂର୍ବରୁ ଘଟିଯାଇଥିବା ଘଟଣା ମୁଁ ଆପଣଙ୍କୁ କହୁଛି, ଆପଣ ମନ ଦେଇକି ଶୁଣନ୍ତୁ। ଯଦି କିଛି ଭୁଲ ହେବ ମୋ ଦ୍ୱାରା କ୍ଷମା କରିଦେବେ। ଏଠାରେ ପୂଜା କରୁଥିବା ପୂଜାରୀ ନନା ଯାହା ମୁଁ ଜାଣିଛି ଆପଣଙ୍କୁ କହୁଛି, ଆପଣ ମନ ଦେଇକି ଶୁଣନ୍ତୁ। ପୂର୍ବରୁ ଘଟିଯାଇଥିବା ସତ୍ୟ ଘଟଣା, ପ୍ରଭୁ ନୀଳମାଧବଙ୍କର ଲୀଳା। ଚାଲନ୍ତୁ ଯିବା। ଏ ହେଉଛି ହସ୍ତି ଦ୍ୱାର। ଦୁଇ ହସ୍ତି ବିରାଜମାନ କରିଛନ୍ତି। ଏଇପଟେ ପ୍ରଭୁ ନୀଳମାଧବଙ୍କର ପୂର୍ବରୁ ଘଟିଯାଇଥିବା ଘଟଣା ଏଇ ମ୍ୟୁଜିୟମରେ ବର୍ଣ୍ଣନା କରାଯାଇଛି। ଆର୍ଟ ଆକାରରେ ସବୁ ବର୍ଣ୍ଣନା କରାଯାଇଛି। ଇଏ ହେଉଛି ସେଇ ମ୍ୟୁଜିୟମ। ଚାଲନ୍ତୁ ଯିବା ଭିତରକୁ। ଶ୍ରୀ ଶ୍ରୀ ନୀଳମାଧବ। ଜୟ ପ୍ରଭୁ ନୀଳମାଧବ। ଦେଖନ୍ତୁ, ରାଜା ଇନ୍ଦ୍ରଦ୍ୟୁମ୍ନ ବସିଛନ୍ତି, ତାଙ୍କ ମନ୍ତ୍ରୀ ବିଦ୍ୟାପତି ଛିଡ଼ା ହେଇଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ରାତିରେ ସ୍ୱପ୍ନ ହେଲା କି ପୂର୍ବ ଦିଗରେ ନୀଳମାଧବଙ୍କୁ ଶବର ରାଜା ବିଶ୍ୱାବସୁ ପୂଜା କରୁଛି। ରାଜା ମନ୍ତ୍ରୀକୁ ପଠେଇଲେ, ବିଦ୍ୟାପତିଙ୍କୁ ପଠେଇଲେ, ତମେ ଯାଅ ନୀଳମାଧବ ସନ୍ଧାନରେ। ଏଠି ଦେଖନ୍ତୁ, ୱାଓ, ପ୍ରଭୁ ନୀଳମାଧବଙ୍କୁ ଶବର ରାଜା ବିଶ୍ୱାବସୁ ବାଘ ଗୁମ୍ଫା ଭିତରେ ପୂଜା କରୁଛନ୍ତି। ଅତି ଚମତ୍କାର ଦୃଶ୍ୟ। ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ଦୃଶ୍ୟ ଆଖିରେ ଦେଖିବାକୁ ମିଳେ। ଶବର ରାଜା ବିଶ୍ୱାବସୁଙ୍କର କି ଭାଗ୍ୟ, ପ୍ରଭୁ ନୀଳମାଧବଙ୍କୁ ସ୍ୱଚକ୍ଷୁରେ ଦେଖିବାକୁ ପାଇଥିଲେ। ଜୟ ପ୍ରଭୁ ନୀଳମାଧବ। ନୀଳମାଧବ କହିଥିଲେ କି ତମେ କେବଳ ମାନବ, ମୋତେ ଦେଖିଲ, ଏ ବାଘ ଗୁମ୍ଫା ଭିତରେ ସବୁବେଳେ ଆସିକି ପୂଜା କରିବ। ଗୋଟେ ମୁଦିଟେ ଦେଇଥିଲେ ନୀଳମାଧବ ଶବର ରାଜା ବିଶ୍ୱାବସୁଙ୍କୁ। ଏଇ ବାଘ ଗୁମ୍ଫା ପାଖରେ ସେ ମୁଦିଟି ଦେଖିଲେ ସେ ବାଘ ଗୁମ୍ଫାଟି ଖୋଲିଯିବ, ସବୁବେଳେ ଆସିକି ପୂଜା କରିବ। ଆଉ ଯିଏ ମୋତେ ଦେଖିବ ମୁଁ ଉଭେଇ ଯିବି। ଏଠାରେ ରାଜାଙ୍କ ଆଦେଶ ପାଳନ କରି ବିଦ୍ୟାପତି ନୀଳମାଧବଙ୍କ ସନ୍ଧାନରେ ବାହାରି ପଡ଼ିଲେ। ନୀଳମାଧବକୁ ଖୋଜୁଛନ୍ତି ବିଦ୍ୟାପତି। ଖୋଜି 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 ଅତି ଚମତ୍କାର ଆର୍ଟ ଦେଖନ୍ତୁ, ୱାଓ, ସବୁ ଜୀବନ୍ତ ଲାଗୁଛି। ପୂର୍ବରୁ ଏଇ ଆର୍ଟ ଗୁଡ଼ାକୁ ଦେଖିଦେଲେ ପୂର୍ବରୁ କ'ଣ କ'ଣ ସବୁ ଘଟିଥିଲା ଦେହ ଶୀତେଇ ଯାଉଛି ସେ ଘଟଣା ଭାବିଲା ବେଶିକି। ଏଠି ଦେଖନ୍ତୁ, ଶବର ରାଜା ବିଶ୍ୱାବସୁଙ୍କ ଝିଅ ଲଳିତା ଆଉ ତାଙ୍କ ସାଙ୍ଗସାଥିମାନେ ଏଠାରେ ଖେଳୁଛନ୍ତି। ବିଦ୍ୟାପତି ନୀଳମାଧବଙ୍କୁ ଖୋଜି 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 ଆସିକି ଏଇଠାରେ ପହଞ୍ଚିଲା। ବହୁତ ଜୋର ଶୋଷ ହେଉଥିଲା ବିଦ୍ୟାପତିଙ୍କୁ। ଶବର ଜାତିରେ ଝିଅମାନଙ୍କୁ ଢିଙ୍ଗିଡ଼ି, ପୁଅମାନଙ୍କୁ ଢିଙ୍ଗିଡ଼ା କୁହନ୍ତି। ଅତି ଚମତ୍କାର ଆର୍ଟ। ଏଇଠି ଦେଖନ୍ତୁ, ବିଦ୍ୟାପତି ଆସିକି ବସି ପଡ଼ିଛନ୍ତି। ଲଳିତାକୁ ପାଣି ମାଗିଲେ ବିଦ୍ୟାପତି। ଲଳିତା କହିଲେ, ଆମେ ଜାତିରେ ଶବର, ତମେ ଆମଠୁ ପାଣି ପିଇଲେ ତମ ଜାତି ମାରା ହେବ। ବିଦ୍ୟାପତି କହିଲେ, ମୋର ଜାତି ମାନେ ଦୁଇଟା ଜାତି, ଗୋଟେ ନାରୀ ଗୋଟେ ପୁରୁଷ। ତାଙ୍କଠୁ ପାଣି ପିଇଲେ, ତାଙ୍କ କଥା ଭଲ ଲାଗିଲା, ଦିହେଁ ଦୁହେଁଙ୍କୁ ପସନ୍ଦ କଲେ। ଏଠି ଦେଖନ୍ତୁ, ଅତି ଚମତ୍କାର, ୱାଓ। ବିବାହ ମଧ୍ୟ କଲେ, ଦିହେଁ ଦୁହେଁଙ୍କୁ ବିବାହ କଲେ। ବିଦ୍ୟାପତି ଜାଣିପାଇଲେ କି ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କୁ ପୂଜା କରୁଛନ୍ତି, ସବୁବେଳେ ପୂଜା କରିବାକୁ ଯାଉଛନ୍ତି। ସେଠୁ ଜିଦ୍ ଧରିକି ବସିଲେ ନୀଳମାଧବଙ୍କୁ ଦେଖିବେ ବୋଲି। ଯେହେତୁ ବିଶ୍ୱାବସୁଙ୍କର ଜ୍ୱାଇଁ ବିଦ୍ୟାପତି, ବିଶ୍ୱାବସୁ ନୀଳମାଧବଙ୍କୁ ଯାଇକି ସବୁ କଥା କହିଲେ। ନୀଳମାଧବ ଆଜ୍ଞା ଦେଲେ। ୱାଓ, ଦେଖନ୍ତୁ ଏଇଠି ବିଶ୍ୱାବସୁ, ବିଦ୍ୟାପତି, ଲଳିତା ଜିଦ୍ ଧରିକି ବସିବା ପରେ ନୀଳମାଧବ କହିଲେ କି ତାଙ୍କ ଆଖିରେ ଗୋଟେ କପଡ଼ା ବାନ୍ଧିକି ଧରିକି ଆସିବ। ବିଦ୍ୟାପତିଙ୍କ ଆଖିରେ ଦେଖନ୍ତୁ କପଡ଼ା ଗୋଟେ ବନ୍ଧା ହେଇଛି। ନୀଳମାଧବଙ୍କ ଦର୍ଶନ ପାଇଁ ଚାଲିଛନ୍ତି। ବିଦ୍ୟାପତି କହିଲେ ଲଳିତାଙ୍କୁ, ମୋ ଆଖିରେ ତ କପଡ଼ା ବନ୍ଧା ହେଇଯିବ, ମୁଁ ବାଟ ଦେଖିବି କେମିତି? ଲଳିତା ତାଙ୍କ କାନିରେ ସୋରିଷ ଯୋଡ଼େ ବାନ୍ଧିଦେଲେ। ବର୍ଷା ଦିନ, ସୋରିଷ ଯେଉଁ ବାଟରେ ବାଟରେ ପଡ଼ିକି ଯିବ, ସେଇ ବାଟରେ ବାଟରେ ଗଜା ହେଇଯିବ, ବାଟ ଚିହ୍ନି ପାରିବ। ସୋ ଚାଲିଲେ ନୀଳମାଧବଙ୍କ ଦର୍ଶନ ପାଇଁ। ଅତି ଚମତ୍କାର ଆର୍ଟ। ଏ ଆର୍ଟକୁ ଦେଖିଦେଲେ ପୂର୍ବରୁ କ'ଣ କ'ଣ ଘଟିଥିଲା ଲୋମ ଟାଙ୍କୁରି ପଡ଼ୁଛି। ଅତି ଚମତ୍କାର ନୀଳମାଧବଙ୍କର ଲୀଳା। ଜୟ ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ନୀଳମାଧବ। ନୀଳମାଧବଙ୍କ ଦର୍ଶନ ପାଇଁ ଚାଲିଛନ୍ତି। ୱାଓ, ଦେଖନ୍ତୁ ଏଇଠି ପ୍ରଭୁ ନୀଳମାଧବ ବାଘ ଗୁମ୍ଫା ଭିତରେ ନୀଳମାଧବଙ୍କୁ ବିଦ୍ୟାପତି ଦର୍ଶନ କଲେ। ନୀଳମାଧବ କହିଥିଲେ ବିଶ୍ୱାବସୁଙ୍କୁ, ତମେ କେବଳ ମାନବ ମୋତେ ଦର୍ଶନ କରିବ, ଆଉ ଯିଏ ଦର୍ଶନ କରିବ ମୁଁ ଉଭେଇ ଯିବି। ନୀଳମାଧବଙ୍କୁ ବିଦ୍ୟାପତି ଦର୍ଶନ କଲେ। ଏଇଠୁ ସିଧା ଦର୍ଶନ ପରେ ବିଦ୍ୟାପତି ରାଜାଙ୍କ ପାଖକୁ ଚାଲିଗଲେ, ରାଜାଙ୍କୁ କହିବେ ବୋଲି, ଖବର ଦେବେ ବୋଲି। ଅତି ଚମତ୍କାର ଦେଖନ୍ତୁ। ଜୟ ପ୍ରଭୁ ନୀଳମାଧବ। ନୀଳମାଧବଙ୍କର ଅପାର ମହିମା, ଅପାର କୃପା। ଜୟ ପ୍ରଭୁ ନୀଳମାଧବ। ଦେଖନ୍ତୁ ଏଇଠୁ ବାଘ ଗୁମ୍ଫା ଭିତରୁ ନୀଳମାଧବ ଉଭେଇ ଗଲେ। ବିଦ୍ୟାପତି ଦେଖିବା ପରେ ବାଘ ଗୁମ୍ଫା ଭିତରୁ ନୀଳମାଧବ ଉଭେଇ ଗଲେ। ଅତି ଚମତ୍କାର ଦେଖନ୍ତୁ। ବାଘ ଗୁମ୍ଫା ଭିତରୁ ଏ ମନ୍ଦିର ନିର୍ମାଣ, ନୀଳମାଧବ ମନ୍ଦିର ଅତି ଚମତ୍କାର। ବିଶ୍ୱାବସୁଙ୍କର କି ଭାଗ୍ୟ, ପ୍ରଭୁ ନୀଳମାଧବଙ୍କୁ ସ୍ୱ ଆଖିରେ ସ୍ୱଚକ୍ଷୁରେ ଦେଖିଛନ୍ତି। ପ୍ରଭୁ ନୀଳମାଧବଙ୍କର ମହିମା ଏଇଠି ଦେଖନ୍ତୁ। ପ୍ରଭୁ ନୀଳମାଧବ ଉଭେଇ ଯିବା ପରେ ବିଦ୍ୟାପତି ମନ ଦୁଃଖରେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଦେଖନ୍ତୁ ଝିଅ ଜ୍ୱାଇଁ ପାଖରେ ଛିଡ଼ା ହେଇଛନ୍ତି ବିଦ୍ୟାପତି ଓ ଲଳିତା। ଶବର ରାଜା ବିଶ୍ୱାବସୁ ଖୋଜୁଛନ୍ତି, ମୋ ନୀଳମାଧବ କୁଆ ଗଲେ, ମୋ ନୀଳମାଧବ କାହାନ୍ତି, ମୋ ନୀଳମାଧବ କିଏ ନେଲା? ଖୋଜୁଛନ୍ତି, ଖୋଜି ଖୋଜି ପାଗଳ ହେଇଗଲେଣି। ଜଙ୍ଗଲ ସାରା ଖୋଜୁଛନ୍ତି, ମୋ ନୀଳମାଧବ କିଏ ନେଲା? ପ୍ରଭୁ ନୀଳମାଧବ କହିଥିଲେ କି ତମ ଛଡ଼ା ଆଉ ଯିଏ ଦେଖିବ ମୁଁ ଏଠୁ ଉଭେଇ ଯିବି। ଯେହେତୁ ବିଦ୍ୟାପତି ଦେଖିଲେ, ସେ ସେଠାରୁ ଉଭେଇ ଗଲେ। ଏଠାରେ ଦେଖନ୍ତୁ ବିଦ୍ୟାପତି ରାଜାଙ୍କୁ ଖବର ଦେବା ପରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଏଠାରେ। ପ୍ରଭୁ ଜଗନ୍ନାଥ ହିଁ ନୀଳମାଧବ, ନୀଳମାଧବ ହିଁ ଜଗନ୍ନାଥ। ବିଦ୍ୟାପତି ରାଜାଙ୍କୁ ଖବର ଦେବା ପରେ ରାଜା ଆସିଲେ ସେଠାକୁ। ରାଜା କହିଲେ, ବିଶ୍ୱାବସୁ ତମେ କେଉଁଠି ନୀଳମାଧବଙ୍କୁ ଲୁଚେଇ ଦେଇଛ? ସୈନ୍ୟଙ୍କୁ ଆଦେଶ ଦେଲେ ବିଶ୍ୱାବସୁଙ୍କୁ ବନ୍ଦୀ କରିବା ପାଇଁ। ଶୂନ୍ୟରୁ ବାଣୀ ଆସିଲା କି ବିଶ୍ୱାବସୁ ହେଉଛନ୍ତି ମୋ ଭକ୍ତ, ତାଙ୍କୁ ବନ୍ଦୀ କରନି। ସୈନ୍ୟମାନେ ଫେରି ଆସିଲେ, ବନ୍ଦୀ କଲେନି। ଶୂନ୍ୟରୁ ବାଣୀ ଆସିଲା କି ବାଙ୍କି ମୁହାଣ ପାଖରେ ମୁଁ ଦାରୁ ବ୍ରହ୍ମ ଭାବରେ ଲାଖିଥିବି, ଯାଇକି ସେଠାରୁ ନେଇକି ମୂର୍ତ୍ତି ତିଆରି କରିବ। ବର୍ତ୍ତମାନ ଯିଏ ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ସିଏ ହେଉଛନ୍ତି ଦାରୁ ବ୍ରହ୍ମ। ପ୍ରଭୁ ନୀଳମାଧବ ସିଏ, ପ୍ରଭୁ ଜଗନ୍ନାଥ ସିଏ। ଏ ହେଉଛି ପୂର୍ବରୁ ଘଟିଯାଇଥିବା ସତ୍ୟ ଘଟଣା, ରହସ୍ୟମୟ ଘଟଣା। ବାଘ ଗୁମ୍ଫାରୁ ପ୍ରଭୁ ନୀଳମାଧବଙ୍କର ମନ୍ଦିର ନିର୍ମାଣ, ଦାରୁ ବ୍ରହ୍ମଠୁ ପ୍ରଭୁ ଜଗନ୍ନାଥ ମନ୍ଦିର ନିର୍ମାଣ। ରହିଲି, ଜୟ ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ଜଗନ୍ନାଥ।